+2 first year political science ଦ୍ୱିତୀୟ ଅଧ୍ୟାୟ ରହିଛି ରାଷ୍ଟ୍ର। ଆଜି ଆମେ ଏହି ଭିଡ଼ିଓରେ ରାଷ୍ଟ୍ରର ଉପାଦାନ ସମ୍ପର୍କରେ ଆଲୋଚନା କରିବା। ରାଷ୍ଟ୍ରର ଉପାଦାନ। ରାଷ୍ଟ୍ରର ମୁଖ୍ୟତଃ ଚାରୋଟି ଉପାଦାନ ପରିଲକ୍ଷିତ ହୋଇଥାଏ। ସେଗୁଡ଼ିକ ହେଲା ଜନସଂଖ୍ୟା ବା ଅଧିବାସୀ, 2 ରହିଛି ଭୂଖଣ୍ଡ ବା ଆୟତନ, 3 ରହିଛି ସରକାର, 4 ରହିଛି ସାର୍ବଭୌମତ୍ୱ। ପ୍ରଥମ ଦୁଇଟି ଉପାଦାନ ଭୌତିକ ହୋଇଥିବା ବେଳେ ଶେଷ ଦୁଇଟି ରାଜନୈତିକ ଉପାଦାନ ଅଟେ। ପ୍ରଥମ ରହିଛି ଜନସଂଖ୍ୟା ବା ଅଧିବାସୀ। ରାଷ୍ଟ୍ର ଏକ ମାନବୀୟ ସଂଗଠନ ହୋଇଥିବାରୁ ଜନସଂଖ୍ୟା ରାଷ୍ଟ୍ରର ପ୍ରଥମ ମୌଳିକ ଆବଶ୍ୟକତା ଅଟେ। ଅଧିବାସୀ ବିନା ରାଷ୍ଟ୍ରର କଳ୍ପନା ଅସମ୍ଭବ। ଜନଶୂନ୍ୟ ଅଞ୍ଚଳରେ ରାଷ୍ଟ୍ର ସୃଷ୍ଟି ହୋଇପାରିବ ନାହିଁ। ତେବେ କେତେ ଲୋକଙ୍କୁ ନେଇ ରାଷ୍ଟ୍ର ଗଠିତ ହେବ, କେତେ ଲୋକଙ୍କୁ ନେଇ ରାଷ୍ଟ୍ର ଗଠିତ ହେବା ଉଚିତ, ସେ ସମ୍ପର୍କରେ ଭିନ୍ନ ଭିନ୍ନ ମତ ପରିଲକ୍ଷିତ ହୁଏ। ଉଦାହରଣ ସ୍ୱରୂପ ପ୍ଲାଟୋ ଜନସଂଖ୍ୟା 5040ରେ ସୀମିତ ହେବା ଉଚିତ ବୋଲି ମତ ଦେଇଥିଲା ବେଳେ ଫରାସୀ ଦାର୍ଶନିକ ରୁଷୋ ଏହାକୁ 10,000ରେ ସୀମିତ ରଖିଥିଲେ। 2 ରହିଛି ଭୂଖଣ୍ଡ। ରାଷ୍ଟ୍ରର ଅନ୍ୟତମ ଆବଶ୍ୟକୀୟ ଉପାଦାନ ହେଉଛି ନିର୍ଦ୍ଦିଷ୍ଟ ଭୂଖଣ୍ଡ। ନିର୍ଦ୍ଦିଷ୍ଟ ଭୂଖଣ୍ଡ ବିନା ରାଷ୍ଟ୍ର ସୃଷ୍ଟି ହୋଇପାରିବ ନାହିଁ। ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ଭୂଭାଗ ଉପରେ ବସବାସ କରୁଥିବା ଲୋକମାନଙ୍କ ଉପରେ ରାଷ୍ଟ୍ର ନିଜର ସାର୍ବଭୌମ କ୍ଷମତା ଜାହିର କରିଥାଏ। ଏହି ପରିସୀମା ମଧ୍ୟ ସମ୍ପୃକ୍ତ ଭୂଭାଗର ନିମ୍ନାଂଶ, ଆଭ୍ୟନ୍ତରୀଣ ଜଳଭାଗ, ଉପରିସ୍ଥ ଆକାଶ ଓ କ୍ଷେତ୍ର ବିଶେଷରେ ସାମୁଦ୍ରିକ ଜଳଭାଗକୁ ନେଇ ନିର୍ଦ୍ଧାରିତ ହୋଇଥାଏ। ଏକ ରାଷ୍ଟ୍ର ପଦବାଚ୍ୟ ହେବା ପାଇଁ ଏକ ଜନଗୋଷ୍ଠୀ ସହିତ ନିର୍ଦ୍ଦିଷ୍ଟ ଭୂଖଣ୍ଡ ଆବଶ୍ୟକ ହୋଇଥାଏ, ଯେଉଁଥିରେ ଏହି ଗୋଷ୍ଠୀଟି ସ୍ଥାୟୀ ଭାବରେ ବସବାସ କରିପାରିବେ। 1948 ମସିହା ପୂର୍ବରୁ ଇସ୍ରାଏଲୀମାନଙ୍କ ବସବାସ ପାଇଁ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ନଥିବାରୁ ସେମାନଙ୍କର ରାଷ୍ଟ୍ର ନଥିଲା। 3 ରହିଛି ସରକାର। ଗୋଟିଏ ନିର୍ଦ୍ଦିଷ୍ଟ ଭୂଭାଗରେ ଅଧିବାସୀ ଥିଲେ ମଧ୍ୟ ରାଜନୈତିକ ସଂଗଠନ ବିନା ରାଷ୍ଟ୍ର ସୃଷ୍ଟି ହୁଏ ନାହିଁ। ଏଣୁ ରାଷ୍ଟ୍ରର ଅନ୍ୟ ଏକ ଅତ୍ୟାବଶ୍ୟକ ଉପାଦାନ ହେଉଛି ସରକାର। ଏହା ରାଷ୍ଟ୍ରର ଇଞ୍ଜିନ୍ ବା ଯନ୍ତ୍ର, ଯାହା ମାଧ୍ୟମରେ ରାଷ୍ଟ୍ରର ଇଚ୍ଛା ପ୍ରକାଶିତ ଓ କାର୍ଯ୍ୟକାରୀ ହୁଏ। ସରକାର ରାଷ୍ଟ୍ରର ଶାସନତାନ୍ତ୍ରିକ ସଂସ୍ଥା। ସରକାର ହିଁ ରାଷ୍ଟ୍ରକୁ ବାସ୍ତବ ରୂପ ଦେଇଥାଏ। ସରକାର ନ ରହିଲେ ରାଷ୍ଟ୍ର ଶାସନ ହୋଇପାରିବ ନାହିଁ। ସରକାର ରାଷ୍ଟ୍ରର ସମସ୍ତ କ୍ଷମତା ଉପଭୋଗ କରିବା ସହିତ ସାମାଜିକ ଜୀବନକୁ ନିୟନ୍ତ୍ରଣ କରିଥାଏ। ସରକାର ହେଉଛି ରାଷ୍ଟ୍ରର ପ୍ରତିନିଧି। ଏଣୁ ସରକାରକୁ ରାଷ୍ଟ୍ରର ଚକ୍ଷୁ, କର୍ଣ୍ଣ, ମୁଖ, ମସ୍ତିଷ୍କ କୁହାଯାଏ। ସରକାର ନଥିଲେ ରାଷ୍ଟ୍ର ଅନ୍ତଃସାର ଶୂନ୍ୟ ହୋଇଯିବ ଓ ରାଷ୍ଟ୍ରର ଅରାଜକତା ସୃଷ୍ଟି ହେବ। 4 ରହିଛି ସାର୍ବଭୌମତ୍ୱ। ସାର୍ବଭୌମତ୍ୱ ରାଷ୍ଟ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ବ୍ୟକ୍ତିର ଆତ୍ମା ସହିତ ରାଷ୍ଟ୍ରର ସାର୍ବଭୌମତ୍ୱକୁ ତୁଳନା କରାଯାଇଥାଏ। ସାର୍ବଭୌମତା ଏକ ଲାଟିନ୍ ଶବ୍ଦ ସୁପରାନସରୁ ଆସିଛି ଓ ଏହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା। କେବଳ ରାଷ୍ଟ୍ରର ଏହି ସର୍ବୋଚ୍ଚ କ୍ଷମତା ବା ସାର୍ବଭୌମତ୍ୱ ଥାଏ। ସାର୍ବଭୌମତ୍ୱ ରାଷ୍ଟ୍ରକୁ ଅନ୍ୟାନ୍ୟ ସଂଗଠନଠାରୁ ପୃଥକ ବୋଲି ଦର୍ଶାଇଥାଏ। ଏହି କ୍ଷମତା ରାଷ୍ଟ୍ରର ସର୍ବୋଚ୍ଚ ଆଇନଗତ ଓ ରାଜନୈତିକ ପ୍ରଭୁତ୍ୱର ପ୍ରମାଣ ଦିଏ। କୌଣସି ଏକ ସଂଗଠିତ ମାନବ ଗୋଷ୍ଠୀର ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ଓ ସରକାର ଥାଇ ସାର୍ବଭୌମତ୍ୱ ନଥିଲେ ତାହା ରାଷ୍ଟ୍ର ପଦବାଚ୍ୟ ହୋଇପାରିନଥାଏ। 5 ରହିଛି ଆନ୍ତର୍ଜାତିକ ସ୍ୱୀକୃତି। ଆନ୍ତର୍ଜାତିକ ଚିନ୍ତାଧାରାର ପ୍ରବର୍ତ୍ତନ ଫଳରେ ଅନ୍ୟାନ୍ୟ ରାଷ୍ଟ୍ର ସହିତ ସମ୍ପର୍କ ରକ୍ଷା କରିବା ପ୍ରତ୍ୟେକ ରାଷ୍ଟ୍ର ପକ୍ଷେ ଜରୁରୀ ହୋଇପଡ଼ିଛି। ଅର୍ଥାତ୍ ପୃଥିବୀର ଅନ୍ୟାନ୍ୟ ସାର୍ବଭୌମ ରାଷ୍ଟ୍ରମାନେ ଗୋଟିଏ ସ୍ୱାଧୀନ ଦେଶକୁ ଏକ ରାଷ୍ଟ୍ର ବୋଲି ସ୍ୱୀକାର କରିବା ବିଧେୟ। ଏହି ଦୃଷ୍ଟିରୁ ପ୍ରତ୍ୟେକ ରାଷ୍ଟ୍ର ଆନ୍ତର୍ଜାତିକ ସ୍ୱୀକୃତି ଲାଭ କରେ। ଆନ୍ତର୍ଜାତିକ ସ୍ୱୀକୃତି ବିନା ରାଷ୍ଟ୍ରତ୍ୱ ପ୍ରାପ୍ତି ହୁଏ ନାହିଁ।